ଅଧିକ ଟାରିଫ ଧମକ ଦେବା ପରେ ଭାଙ୍ଗିଲା ବ୍ରିକ୍ସ। ଭାରତ ସମେତ ପାଞ୍ଚଟି ଦେଶକୁ ଥରାଇଲା ଆମେରିକା। ଡଲାର ବିରୋଧରେ ଷଡ଼ଯନ୍ତ୍ର ପାଇଁ ଟ୍ରମ୍ପ ଖେଳିଲେ ଖେଳ। ଭାରତ ସମେତ ପାଞ୍ଚ ଦେଶରେ ଚାଞ୍ଚଲ୍ୟ, ଆଗକୁ ହେବ କଣ? ଭାରତ ସମେତ ପାଞ୍ଚ ଦେଶରେ ଆମେରିକାକୁ ନେଇ ଚର୍ଚ୍ଚା। ବଡ଼ ଝଟକା ଦେବା ପରେ ଟ୍ରମ୍ପଙ୍କ କଥା ମନେ ପକାଉଛନ୍ତି ଏହି ସବୁ ଦେଶ। ଶାସନ ଦାୟିତ୍ୱ ନେବା କଡ଼ା ଗଣ୍ଡା ଖୋଳତାଡ଼ କରୁଛନ୍ତି। ଆକ୍ସନ ଶାସକଙ୍କ ମୁଡ୍ ଦେଖି ଏବେ ବିଶ୍ୱବାସୀ ଛାନିଆ। ଆଉ ଯାହା ଏବେ ଅଧିକ ଟାରିଫ ଧମକ ଦେବା ପରେ ବ୍ରିକ୍ସ ଭାଙ୍ଗି ଯାଇଛି। ବ୍ରିକ୍ସ ହେଉଛି ଏକ ଆନ୍ତଃ ସରକାରୀ ସଂଗଠନ, ଯେଉଁଥିରେ 10ଟି ଦେଶ ଯେପରିକି ବ୍ରାଜିଲ, ରୁଷିଆ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇଣ୍ଡୋନେସିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସାମିଲ ଅଛନ୍ତି। ସେ କହିଛନ୍ତି ଯେ 150% ଟାରିଫ ଲଗାଇବାର ଧମକ ପରେ ସେ ବ୍ରିକ୍ସ ବିଷୟରେ ଶୁଣି ନାହାନ୍ତି। ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ଆମର ଡଲାରକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେମାନେ ନୂତନ ମୁଦ୍ରା ସୃଷ୍ଟି କରିବାକୁ ଚାହୁଁଥିଲେ। ତେଣୁ ମୁଁ ଯେତେବେଳେ ଆସିଲି, ପ୍ରଥମେ ମୁଁ କହିଥିଲି, ଯଦି କୌଣସି ବ୍ରିକ୍ସ ଦେଶ ଡଲାରର ନଷ୍ଟ ବିଷୟରେ ଉଲ୍ଲେଖ କରେ, ତେବେ ତା ଉପରେ 150% ଟାରିଫ ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି, ମୁଁ ଜାଣିନାହିଁ ସେମାନଙ୍କ ସହିତ କଣ ହୋଇଛି। ଆମେ ନିକଟରେ ବ୍ରିକ୍ସ ଦେଶଗୁଡ଼ିକରୁ କୌଣସି ଖବର ଶୁଣିନାହୁଁ। ତେବେ ଫେବୃଆରୀ 13 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶମାନଙ୍କୁ ଧମକ ଦେଇଥିଲେ, ଯଦି ସେମାନେ ଡଲାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ସେମାନେ ଆମେରିକା ଠାରୁ 100% ଟାରିଫର ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି ଯେ ବ୍ରିକ୍ସ ଶେଷ ହୋଇଗଲା ଏବଂ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ତାଙ୍କର ଧମକକୁ ଦୋହରାଇ କହିଛନ୍ତି, ଯଦି ସେମାନେ ଆମେରିକୀୟ ଡଲାରକୁ ଅନ୍ୟ କୌଣସି ମୁଦ୍ରା ସହିତ ବଦଳାଇବାକୁ ଚେଷ୍ଟା କରନ୍ତି, ତେବେ ଆମେରିକା ସେମାନଙ୍କ ସହିତ ବାଣିଜ୍ୟ କରିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।